କୁମାର ବଡ଼ପଣ୍ଡା। ମୁଁ ଖାନନଗରର ବାସିନ୍ଦା, କଟକର ଖାନନଗର ବାସିନ୍ଦା। ସହର ସାଂସ୍କୃତିକ ସହର। ଏଇଠି ଆମର ବଡ଼ ଧୁମଧାମରେ ଆମର ଦଶହରା ପର୍ବ ପାଳନ କରାଯାଏ। ସମସ୍ତଙ୍କୁ, କଟକ ସହର ତଥା ସାରା ଓଡ଼ିଶାର ସମସ୍ତଙ୍କୁ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବ୍ୟବସାୟ ବାଣିଜ୍ୟ ତାଙ୍କର ଉନ୍ନତି ହେଉ, ମା' ସେମାନଙ୍କୁ ସାହା ହୁଅନ୍ତୁ ଆଉ ସମସ୍ତେ ଉନ୍ନତି ପଥରେ ଚାଲନ୍ତୁ। ଏଇଆ ହିଁ ମୋର ସେ ମାଆଙ୍କ ନିକଟରେ ପ୍ରାର୍ଥନା। ଆମ ଆବେଗ ଏଇଟା, ଆମ ସଂସ୍କୃତି ଏଇଟା, ଆମ ପରମ୍ପରା। ଏଇ ସଂସ୍କୃତି ପରମ୍ପରା ନେଇକି ଆମେ ଆଜି ଚାଲିଛେ। ମା' ଯେତେବେଳେ ଆସନ୍ତି ଧରାପୃଷ୍ଠକୁ ଆଉ ଯେତେବେଳେ ତାଙ୍କ କାର୍ଯ୍ୟ ଆରମ୍ଭ ହୁଏ, ସମସ୍ତଙ୍କର ଗୋଟେ ଉତ୍କଣ୍ଠା, ଗୋଟେ ଉଲ୍ଲସିତ ମନୋଭାବ ସମସ୍ତଙ୍କ ମନରେ ଆସେ। ଆଉ ସମସ୍ତେ ଆଗ୍ରହ ସହକାରେ ମାଆଙ୍କୁ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ତାଙ୍କୁ ବର୍ଷ ତାଙ୍କର ସବୁ ଶୁଭ ଆଶିଷ ମାନସିକତା କରନ୍ତି। ନିଜେ ନିଜ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏଇ କଥା ସମସ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କରନ୍ତି। ମା ତ ଜାଣେ, ସେ ତ ମା ତ ସବୁ ଜାଣୁଛନ୍ତି, ଆମେ ତାଙ୍କ ବିଷୟରେ ଆଉ କ'ଣ କହିବୁ। ବିଜନେସ୍ କ୍ଷେତ୍ରରେ ବର୍ତ୍ତମାନ କରୋନା ପରଠାରୁ ବ୍ୟବସାୟ ଅବସ୍ଥା ଦିନେ ଦିନେ ସାରା ୱାର୍ଲଡ଼ରେ, ଖାଲି ଭାରତ ନୁହଁ, ସାରା ପୃଥିବୀରେ ବ୍ୟବସାୟିକ ସ୍ଥିତି ଟିକେ ବହୁତ ଦୁର୍ବଳ ହୋଇଯାଇଛି। ଆଉ ଆଶା କରୁଛୁ ମା ସହାୟକ ହେବେ, ଆମ ସମସ୍ତଙ୍କର ବ୍ୟବସାୟ ବାଣିଜ୍ୟ ଉନ୍ନତି ଘଟିବ। ଆମର ପୁଣି ଯେଉଁ ପୂର୍ବ ପରିସ୍ଥିତି ବ୍ୟବସାୟର ଥିଲା ପୁଣି ଫେରିଆସିବ। କାରଣ ଆମେ ଏଇ ବ୍ୟବସାୟୀ, ଆମେ ଏଇ ଯେଉଁ ସାଂସ୍କୃତିକ ପରମ୍ପରା କାର୍ଯ୍ୟକ୍ରମ କରୁଛେ, ଏ ବ୍ୟବସାୟୀମାନେ ହିଁ କରନ୍ତି। ତେଣୁ ଭଗବାନ ମା ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ, ଆମ ସାରା ଭାରତକୁ ସମସ୍ତେ ଆଶୀର୍ବାଦ କରିବେ, ସମସ୍ତ ଅର୍ଥନୈତିକ ସ୍ଥିତି ଉନ୍ନତି ହେବ, ଆଉ ସମସ୍ତେ ଭଲରେ ରହିବେ, ଏଇଟା ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ।